ସରକାରଙ୍କର ନିଶ୍ଚିତ ଭାବରେ ଅଢ଼େଇ ବର୍ଷ ଭିତରେ ସରକାର, ମୁଁ ତ ଯାହା ଭାବୁଛି, କଂଗ୍ରେସ 58 ବର୍ଷ ଶାସନ କଲା, ବିଜେଡି 25 ବର୍ଷ ଭିତରେ ସେଭଳିଆ ଆଖି ଦୃଶିଆ ଭିଜିବଲ୍ କୌଣସି କିଛି କାର୍ଯ୍ୟ ତ କରିନି। ଖାଲି ରାଜନୀତି କରିବା କଥା। MMDR act ହଉ, ଅନ୍ୟାନ୍ୟ ଆପଣଙ୍କର ଯୋଜନା ହଉ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଲଙ୍ଗ ଟର୍ମ ହିସାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେ। ଗୋଟେ ବିଚାରର ପାର୍ଟି ଅଛି। ଆପଣ ସାଙ୍ଗେ ସାଙ୍ଗେ ମାନେ 2 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଜନା ଆପଣଙ୍କୁ ଦେଖିବା ପାଇଁ ପାଇବେନି। ଲମ୍ବା ସମୟ ଧରିକି ଯାହା ବି ଭାରତବର୍ଷରେ ସ୍କିମ୍, ବିଭିନ୍ନ ପ୍ରକାର ଯୋଜନା ଇମ୍ପ୍ଲିମେଣ୍ଟ କରିଛନ୍ତି, GST କଥା ହଉ, GST ପାଇଁ କେତେ ବିରୋଧ ହେଉଥିଲା। ଆପଣଙ୍କର MMDR Act 1957ର ଯେଉଁ ଆକ୍ଟଟା ଥିଲା, ତା ଚେଞ୍ଜ ହେଲା ପରେ ଓଡ଼ିଶା ସରକାର 5ରୁ 10-12 ହଜାର ଟଙ୍କା ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବେ ଏବେ 55,000 କୋଟି ଟଙ୍କାର ରେଭିନ୍ୟୁ ଆସୁଛି। ବିଗତ ଦିନରେ ଏମାନେ ନ ବୁଝି ନ ସୁଝି, ଟେକ୍ନିକାଲି ନ ଜାଣି ଆଗ ବିରୋଧ କରିବା, ଏଇଟା ହିଁ ତାଙ୍କର କାମ। ଏବେ ଆମର ଭାରତୀୟ ଜନତା ପାର୍ଟି ଆସିଲା ପରେ ସବୁ କ୍ଷେତ୍ରରେ, ଆପଣଙ୍କ ମହିଳାମାନଙ୍କର କ୍ଷେତ୍ରରେ ହଉ, ଟ୍ରାଇବାଲମାନଙ୍କର କ୍ଷେତ୍ରରେ, ଏ ଜିନିଷ ଗୁଡ଼ିକ ଆପଣ 2 ବର୍ଷ ଭିତରେ ଆପଣ ଚେଞ୍ଜେସଟା ପାଇବେନି। ଲମ୍ବା ସମୟ ଧରିକି ଶାସନରେ ରହିଲା ପରେ ବି ମଧ୍ୟ ସେମାନେ ଯେଉଁ ହିସାବରେ ଆଲିଗେସନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ଦେବା ପାଇଁ ରେଡ଼ି ହେଇକି ଅଛି, କୌଣସି କିଛି ଅସୁବିଧା ନାହିଁ।